ରାମେଶ୍ୱରରେ ସାଲେପୁର କଂଗ୍ରେସ ପକ୍ଷରୁ 43 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ଓ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସଭାପତି ବେଣୁଧର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ସଂଖ୍ୟାଲଘୁ ସେଲ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅବଦୁଲ କଲାମ ଖାଁ, କଂଗ୍ରେସ ଯୁବ ନେତା ଅକ୍ୟୁବ ଖାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ଓ ଦେଶରେ ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୁଟୁଛନ୍ତି ବୋଲି କୁହାଯାଇଛି। କଂଗ୍ରେସ ସରକାର ଆସିଲେ ଦରଦାମ କମାଇବା ସହିତ ଦେଶ ଓ ରାଜ୍ୟର ବିକାଶ ହେବ ବୋଲି କୁହାଯାଇଥିଲା।
ମାଗଣା ଦଉଛନ୍ତି ବ୍ୟାଗ୍, ତା ବାବଦରେ ନେଉଛନ୍ତି ଧାନ। ଧାନ ଯିବାକୁ ବସ୍ତା ନାହିଁ, ବସ୍ତା ପାଇଁ ପଇସା ନାହିଁ। ସରକାର ଦଉଛନ୍ତି ପଇସା, ବ୍ଲକରୁ ଆସୁନି ମଣ୍ଡିକି। ତ ଏ ପରିସ୍ଥିତିରେ ସ୍କୁଲ ଗୁଡ଼ା ଦେଖିବେ ଆଜ୍ଞା, ସବୁ ପଞ୍ଚାୟତରେ ବହୁତ ଚିକିଣିଆ ଚିକିଣିଆ ସ୍କୁଲ ଆଜ୍ଞା, ବହୁତ ଚିକିଣିଆ ଚିକିଣିଆ ସ୍କୁଲ କରିଛି। ଏଇ ଯେଉଁ ପଞ୍ଚାୟତରେ ଆମେ ଠିଆ ହେଇଛୁ ରାମେଶ୍ୱର, ଏ ଗଲା 10 ଦିନ ତଳେ ମୁଁ ଆସିଥିଲି, ଗୋଟାଏ Sanskrit teacher math, science, English ସବୁ ପଢ଼ାଉଛନ୍ତି। ତା ଦେହରେ ପ୍ରଧାନମନ୍ତ୍ରୀ ଆମ ଷ୍ଟେଟ୍ରେ ଯେଉଁ ଗଣିକି କୁଚିତ ସିଟ୍ ଅଛି ପାର୍ଲାମେଣ୍ଟ ପାଇଁ ରାଜ୍ୟସଭା, ତା ଦେହରୁ ଗୋଟେ ସିଟ୍ ଆଜ୍ଞା ନେଇକି ପଳେଇଲେ ଆମଠାରୁ।
ଖୋର୍ଦ୍ଧାରେ ଶୁଭାରମ୍ଭ ହୋଇଛି ବିଏସ୍କେୱାଇ ନବୀନ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହି କାର୍ଡର ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରେ ଏହି କାର୍ଡ ବଣ୍ଟନ କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ, ଗୁମନଂସୀ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ କାର୍ଡ ବାଣ୍ଟିଥିଲେ। ଭଦ୍ରକ ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ରାମ ମଣ୍ଡପରେ କିନ୍ନରମାନଙ୍କର ଆରାଧ୍ୟ ଦେବୀ ବହୁଚାରା ମାତାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିନ୍ନର ସଂଘ ସଭାପତି ସୁଚି ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କିନ୍ନରମାନଙ୍କ ଆରାଧ୍ୟ ଦେବୀ ବହୁଚାରା ମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଦଶମ ବର୍ଷରେ ଏହି ଉତ୍ସବ କରାଯାଇଥିଲା। ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଗୁରୁଙ୍କ ଆଶୀର୍ବାଦ ନେଇଥିଲେ।
ସର୍ବପ୍ରଥମେ ନବଜୀବନ କିନ୍ନର ସଂଘର ଆଜି ଯେଉଁ ଦଶମ ବାର୍ଷିକ ଉତ୍ସବରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଗତ 10 ବର୍ଷ ଧରି ଅନେକ ଘାତ ପ୍ରତିଘାତ ଭିତରେ ଏ ନବଜୀବନ କିନ୍ନର ସଂଘ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶ୍ରାବଣୀ କିନ୍ନର ନେତୃତ୍ୱରେ। ଏବଂ କେବଳ ଶ୍ରାବଣୀ ନୁହେଁ, ଏ ସଂଘର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ କେବଳ ଭଦ୍ରକ ଜିଲ୍ଲାର ନୁହନ୍ତି, ଆଖପାଖ ନିକଟବର୍ତ୍ତୀ ଜିଲ୍ଲାରେ ମଧ୍ୟ ନିଜର ଏକ ସମାଜସେବା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ବହୁତ ଦୁଃଖ କଷ୍ଟ ଭିତରେ, ବହୁତ ଜଡ଼ଝଞ୍ଝା ଭିତରେ ଆଜି ନବଜୀବନ କିନ୍ନର ସଂଘଟି ଗଢ଼ି ଉଠିଛି। ଆଜି ତାର 10 ବର୍ଷ ପୂରଣ ହେଇଗଲା। ଆମେ ଗୋଟେ ବାର୍ଷିକ ମହୋତ୍ସବ କରିଥିଲୁ। ସମସ୍ତ ସମାଜସେବୀ ଭାଇମାନଙ୍କ ସପୋର୍ଟ, ମିଡ଼ିଆ ଭାଇମାନଙ୍କ ସପୋର୍ଟ, ବୁଦ୍ଧିଜୀବୀମାନଙ୍କ ସପୋର୍ଟ ଦ୍ୱାରା ଆଜି ଏ ପ୍ରୋଗ୍ରାମଟି ସକ୍ସେସ୍ ହେଇପାରିଛି। ଗୋଟେ କଥା ମୁଁ କହିବି, କିନ୍ନରମାନେ ବି କାହାଠୁ କମ୍ ନୁହନ୍ତି। ସେମାନେ ବି ଚାହିଁଲେ ତ କିଛି ବି କରିପାରିବେ ଜେନୁଇନ୍ ଲୋକ ଭଳିଆ। ତ ସେଥିପାଇଁ ସମସ୍ତେ କିନ୍ନରମାନଙ୍କୁ ଟାଇଟା ପୁରା ନ କରି ତାଙ୍କୁ ସପୋର୍ଟ କରିବା ଦରକାର, ଭଲ ପାଇବା ଦରକାର। ଆଜି ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ପ୍ରତ୍ୟେକ କିନ୍ନରକୁ ଭଲ ପାଇବା ଦେଲେ ନିହାତି ଭାବରେ ସେ ଏମିତି ଆଗକୁ ବଢ଼ିପାରିବେ, ଭଲ କାମ କରିପାରିବେ।
ଭଦ୍ରକରେ ଏତେ ସୁନ୍ଦର କାମ କରିଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ହେଉ କିମ୍ବା ଅନ୍ୟ ଅଦର କାଷ୍ଟ ପାଇଁ ବି କାମ। ଯେଉଁ କଥାରେ ଅଛି, ଜାତି ବର୍ଣ୍ଣ ରଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ଏଠି ସମସ୍ତେ ଏକତ୍ରିତ ହୋଇ ଭଦ୍ରକ କିନ୍ନର ସଂଘ ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ମାନିତ କରିଛନ୍ତି। ଏଥିରେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ, ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲୁ। ମୁଁ ଆଶା କରିବି ଆଗାମୀ ଦିନରେ ଭଦ୍ରକ ନୁହେଁ, ଏଇ ସବୁ ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଜେଣ୍ଡର ମାନେ ନିଶ୍ଚିତ ଭାବରେ ସମ୍ମାନିତ ସହ ବଞ୍ଚିପାରିବେ। ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଗାମୀ ଦିନରେ ସେ କେମିତି ଇଣ୍ଡିପେଣ୍ଡେଣ୍ଟ ବଞ୍ଚିପାରିବେ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା।
ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ରତ୍ନଗିରି କେନ୍ଦୁଆ ନାଳରେ ଯୁବକଙ୍କ ମୃତ୍ୟୁ। ବିଦ୍ୟୁତ୍ ନିର୍ମାଣରେ ନିୟୋଜିତ ଥିବା 3 ଶ୍ରମିକ ନାଳରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, ହେଲେ ଯୁବକଙ୍କୁ ପାଇନଥିଲେ। ମୃତ ଯୁବକ ଜଣକ ହେଲେ ରାଜସ୍ଥାନ ଅଞ୍ଚଳର 27 ବର୍ଷୀୟ ଜେଠାରାମ। ବରୀ ପୋଲିସ ଏ ଘଟଣାରେ ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି।